କୂଅଭିତରୁ ନିଷ୍ପାପ ଶିଶୁର ମୃତଦେହ ଉଦ୍ଧାର। ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଥାନା ଅନ୍ତର୍ଗତ ଖକିରା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ସେହି ଗ୍ରାମର ଚନ୍ଦନ ସାହୁଙ୍କ ପୁଅ କାଳିଆ ସାହୁ ଗାଁ ଦାଣ୍ଡରେ ଖେଳୁଥିବା ଅବସ୍ଥାରେ ହଠାତ୍ ନିଖୋଜ ହୋଇଯାଇଥିଲା। ପରିବାର ଲୋକେ ବହୁ ଖୋଜାଖୋଜି କରିନପାରିବାରୁ ବାଧ୍ୟ ହୋଇ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ବାବୁ ଖୋଜାଖୋଜି କରି ମଧ୍ୟ ପାଇପାରିନଥିଲା। ଦୀର୍ଘ 48 ଘଣ୍ଟା ପରେ ପଡ଼ିଶା ଘରର ଏକ କୂଅରେ ଭାସୁଥିବା ଅବସ୍ଥାରେ ପିଲାଟିକୁ ଦେଖିଥିଲେ। ସ୍ଥାନୀୟ ଅଗ୍ନିସେବା ବିଭାଗକୁ ଜଣାଇବାରୁ ମୃତଦେହକୁ ଉଦ୍ଧାର କରାଯାଇଥିଲା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପରିବାର ଲୋକେ।
ଆପଣ ଆଉଛନ୍ତି?
ଏଇ ବୋଉଟା ମାରିଛି, ଏଇ ବୋଉ ମାରିଛି। କହିଲା ମାରିଦେବି ବୋଲି ମାରିଦେଲା। ଆଉ କେହି ମାରିନାହାନ୍ତି। 5 ମିନିଟ୍ ଝାଡ଼ା ପୋଛି ଦେଇଛି, ଦୌଡ଼ିକିରି ଆଇଲା ଏ ଘରୁ, ଆଉ ଫେରିନି ଏ ଘରକୁ। ଖୋଜିଲା ବେଳକୁ କହୁଛନ୍ତି ଆମେ ଆଉ ଦେଖିନୁ ମୋ ବାପାଟା।
କିଏ ସେ ବୋଉ, କଣ ତା ନା?
ଏଇ ପୁତୁରା ବୋଉ ମାରିଛି, ଆଉ କେହି ମାରିନାହାନ୍ତି। ଭାରତୀ ମାରି ଦେଇଥିଲା, ଧମକ ଦେଇଥିଲା, କହିଲା ମାରିବି ନହେଲେ ମରିବି। ମୋ ପୁଅ ବୋଉ କହିଲା ମାରି ଦାଦା, ମୋ ଧନଟାକୁ ମାରିଦେଲା, ମୋ ଧନଟାକୁ ମାରିଦେଲା। ପାଟିରେ ଏମିତି ବୁଝି ଦେଇଛି, ନଖ ଚିହ୍ନ ସବୁ। ଆମେ ଖୋଜା ଖୋଜି କଲାଠୁ 3 ଥର କୂଅ ଦେଖିଲୁ, କିଛି ନାହିଁ। 4 ଥର ବେଳକୁ କୂଅରେ ପକେଇ ଦେଇଛି, ମୋ ଧନଟାକୁ ମାରି ଦେଇଛି। କେମିତି ମୋ ଧନ ଆଉ ପାଇବି? ମୋ ପୁଅକୁ ଆଉ କିଏ ଦବ? ମୋ ପୁଅକୁ ଆଉ ଛୁଆ ଦବ କିଏ?
ଗଣ୍ଡିଆରୁ ଶ୍ରୀଧର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।